ରଖ ବା ନ ରଖ ନାହିଁ ଶୋଚନା, ଏହି ପିଣ୍ଡ ଗୋଟି ତୁମରି ସିନା, ଏହି ପିଣ୍ଡ ଗୋଟି ତୁମରି ସିନା, ଏହି ପିଣ୍ଡ। ହେ ରଖ ବା ନ ରଖ ନାହିଁ ଶୋଚନା, ଏହି ପିଣ୍ଡ ଗୋଟି ତୁମରି ସିନା, ଏହି ପିଣ୍ଡ ଗୋଟି ମରଣ ବେଳକୁ ଶରଣ ରଖିବ, ମରଣ ଏହି ମୋ ଭାବନା ହେ ଗୁରୁଦେବ ଅମନ ବିହାରୀ ହେ, ହେ ଗୁରୁଦେବ ଅମନ। ଗୁରୁ ଶିଷ୍ୟ ଦୁହେଁ ପ୍ରଳୟ କାଳେ କାହିଁ ରହନ୍ତି ମୁଁ ଜାଣି ନ ପାରେ, କାହିଁ ରହନ୍ତି ମୁଁ ଜାଣି ନ ପାରେ, ମୁଁ ଜାଣି। ଗୁରୁ ଶିଷ୍ୟ ଦୁହେଁ ପ୍ରଳୟ କାଳେ କାହିଁ ରହନ୍ତି ମୁଁ ଜାଣି ନ ପାରେ, କାହିଁ ରହନ୍ତି ମୁଁ ଜାଣି ନ ପାରେ। କହେ ଅଭିରାମ ଆହେ ପରମ ବ୍ରହ୍ମ, ଚେତାଇ ଦେବଟି ହେ ଗୁରୁଦେବ ଅମନ ବିହାରୀ ହେ, ହେ ଗୁରୁଦେବ ଅମନ ବିହାରୀ, ଗୁରୁଦେବ ତ୍ରାହି କର ଜୟ ଅମନ ବିହାରୀ ହେ, ହେ ଗୁରୁଦେବ ଅମନ ବିହାରୀ ହେ, ହେ ଗୁରୁଦେବ ଅମନ ବିହାରୀ ହେ।
ଜୟ ଜୟ ଜଗନ୍ନାଥ ବ୍ରହ୍ମାଣ୍ଡ କାରଣ,
ହେ ଗୁରୁଦେବ ଅମନ ବିହାରୀ ହେ।
ଜୟ ଜୟ ଜଗନ୍ନାଥ ଜଗତ ଜୀବନ,
ହେ ଗୁରୁଦେବ ଅମନ ବିହାରୀ ହେ।
ଜୟ ଜୟ ଜଗନ୍ନାଥ ଏ ପ୍ରଳୟ କାରଣ,
ହେ ଗୁରୁଦେବ ଅମନ ବିହାରୀ ହେ।
ଜୟ ଜୟ ଜଗନ୍ନାଥ ଜଗତ ଜୀବନ,
ହେ ଗୁରୁଦେବ ଅମନ ବିହାରୀ ହେ।
ଶୁଣିବେ ଗୁଡ଼ିକ ଜନେ ଦେଇ କରି ମନ,
ହେ ଗୁରୁଦେବ ଅମନ ବିହାରୀ ହେ।
ଯାହା ଯାହା ନ୍ୟାୟମାନ ହେବ ଆଲୋଚନ,
ହେ ଗୁରୁଦେବ ଅମନ ବିହାରୀ ହେ।
ତାହେଲେ ଶ୍ରୀମନ୍ଦିର ଭିତରେ ଜଗନ୍ନାଥ ସ୍ୱୟଂ କଳ୍ପବଟ। ତାହେଲେ ସେଇ ଜଗନ୍ନାଥ ଏବେ କୋଉଠି ଅଛନ୍ତି? ପୁରୀରେ। ଯଦି ପୁରୀରେ ଅଛନ୍ତି ଜଗନ୍ନାଥ, ଯିବେ କୋଉଠିକି? ଜଗନ୍ନାଥ କୋଉଠିକି ଯିବେ? ଆମେ ସମସ୍ତେ କହୁଛେ ଜଗନ୍ନାଥ ଯିବେ ଛତିଆ ବଟ। ଛତିଆ ବଟକୁ ଜଗନ୍ନାଥ ପ୍ରସ୍ଥାନ କରିବେ। ମୁଁ କହୁନି, ମାଳିକା ପ୍ରମାଣ କରୁଛି। କଲା ତ୍ରିଜଟାର ବଂଶ ମିଳି ଦାରୁକୁ ନେବେ ମୋରେଳରେ ଭରି ଯାଇ ଫୁଲ।
ଫୁଲ ଆଲୋ ଯାଇ ଫୁଲ।
ସବୁ ବୁଦ୍ଧିଟି ଯିବ ପାଶୋରି।
ଯାଇ ଫୁଇଲା ଲୋ, ବୁଦ୍ଧିଟି ଯିବ ପାଶୋରି, ଯାଇ ଫୁଇଲା ଆଲୋ, ଯାଇ ଫୁଇଲା, ବୁଦ୍ଧିଟି ଯିବ ପାଶୋରି, ଯାଇ ଫୁଇଲା ଲୋ।
ଜଗନ୍ନାଥ ପୁରୀ ଛାଡ଼ିକି ଆସିବେ, କୋଉ ବାଟ ଦେଇକି ଯିବେ?
କି ବାଟ?
ଆଉ ପଦେ ମାଳିକାରୁ ପ୍ରମାଣ ଦେଲେ ଅଚ୍ୟୁତାନନ୍ଦ ମହାପୁରୁଷ। କହିଲା ବୈରୀ ଷ୍ଟେସନ ଜାଣ, ଇଏ ବୈରୀ ଷ୍ଟେସନ ଜାଣ, ଇଏ ସେଠାରେ ଇଞ୍ଜିନି ହୋଇବ ଚୂର୍ଣ୍ଣ।
ଯାଇ ଫୁଇଲା ଆଲୋ, ଯାଇ ଫୁଇଲା ଆଲୋ, ଯାଇ ଫୁଇଲା ଲୋ।
ବାପନ ସହିବେ ନାରାୟଣ।
ଯାଇ ଫୁଇଲା ଲୋ, ସହିବେ ନାରାୟଣ, ଯାଇ ଫୁଇଲା ଆଲୋ, ଯାଇ ଫୁଇଲା, ସହିବେ ନାରାୟଣ, ଯାଇ ଫୁଇଲା ଲୋ।
ତ୍ରିଜଟାର ବଂଶ ଏକାଠି ହେଇ ଦାରୁକୁ ଶ୍ରୀକ୍ଷେତ୍ର ବୋଲେ ପୁରୀରୁ ଛତିଆକୁ ଆଣିବେ। ସେ ସମୟଟା କେବେ, ଡେଟଟା କେବେ, କୋଉ ସମୟରେ? ତାକୁ ହାଡ଼ିଆ ଦାସ, ହାଡ଼ିଆ କୁମାର, ପଦ୍ମଫୁଲ ଚଉତିଶା ମାଳିକାରେ, ପଦ୍ମକଳ୍ପ ମାଳିକାରେ ଧାଡ଼ିଏ କହି ମାଳିକା କହିଲେ କଣ 5 ରାତି ଯାକେ ହୋତା ଗାଇବନି? କହିଲା ଯେବେ ଧ୍ୱଜା ଉଡ଼ିବ ହୋ ନୂଆ ପାଟଣାର, ଜାଣିବୁ ନିଶ୍ଚୟ ବେଳ ହୋଇଲା ମୋହର। ଚମ୍ପାବତୀ ନଗ୍ରେ ମୋର ଧ୍ୱଜାଟି ଉଡ଼ିବ। ତାର ହାତ ଖଣ୍ଡା ଧରି କଳ୍କି ରୂପ ହେବ।